ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ନିମନ୍ତେ ପଞ୍ଚାୟତରେ ହେଉଥିବା ଆମ ଓଡିଶା ନବୀନ ଓଡିଶା ସଚେତନତା କାର୍ଯ୍ୟକ୍ରମ ଦଶରଥପୁର ବ୍ଲକର ସମସ୍ତ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ରାହାସୋଇ, ବିହାରୀ, ନନ୍ଦୀପୁର, ଅସନପୁର, ନିଜାମପୁର, କଇଁଆ, ଦତ୍ତପୁର, ବିରିପଟା ପଞ୍ଚାୟତରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ। ସେହିପରି ଜଇନ୍ତରା ପଞ୍ଚାୟତ ଓ ଡାହାଣୀହତା ପଞ୍ଚାୟତରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କର୍ଣ୍ଣାଟ କେଶରୀ ଦାସ, ବିଜେଡି ଜିଲ୍ଲା ସଭାପତି ସରୋଜ କୁମାର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସଚେତନତା ଶିବିର ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଇବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋକପାତ କରାଇବା ସହିତ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବଣ୍ଟନ କରାଯାଇଥିଲା। ସମାଜସେବୀ, ଅବସରପ୍ରାପ୍ତ ଶିକ୍ଷକ, ସାମ୍ବାଦିକ ଓ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଥିଲା।
ମୋ ନାଁ ହେଉଛି ଶିବପ୍ରସାଦ ରଥ, ରାହାସୋଇ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ସଚେତନତା କାର୍ଯ୍ୟକ୍ରମ ଆମର ଯେଉଁ ପଞ୍ଚାୟତ ସ୍ତରରେ କରାହେଉଛି, ସରକାରଙ୍କ ଯୋଜନା ଘର ଯେମିତି ସଫଳ ରୂପାୟନ ହେଉଛି, ସେ ବାବଦରେ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ପଞ୍ଚାୟତ ସ୍ତରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାହାସୋଇ ପଞ୍ଚାୟତରେ ବିଗତ 5 ବର୍ଷ ଭିତରେ ବହୁତ ବିକାଶର କାର୍ଯ୍ୟ ହୋଇଛି, ଯାହାକି ପୂର୍ବରୁ ହୋଇନଥିଲା। ତେଣୁ ସେଇ ଯେଉଁ ବିକାଶର ବାର୍ତ୍ତାକୁ ଆମେ ପତ୍ର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ବାର୍ତ୍ତାକୁ ଲୋକ ଖୁବ୍ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି।
ମୋ ନାଁ ଇନ୍ଦୁମତୀ ମଲ୍ଲିକ, ବିହାରୀ ପଞ୍ଚାୟତର ସରପଞ୍ଚ। ଆଜି ଆମ ପଞ୍ଚାୟତରେ, ବିହାରୀ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ତ ଆଜି ଆମ ପଞ୍ଚାୟତରେ ବହୁତ ଲୋକ ଆସିଥିଲେ, ସେମାନେ ମଧ୍ୟ ବହୁତ ଖୁସି, ମୁଁ ବି ବହୁତ ଖୁସି। ଆମ ପ୍ରମିଳା ମଲ୍ଲିକ ମହୋଦୟ ଆସିଥିଲେ ଆମ ପଞ୍ଚାୟତକୁ। ଆମ ପଞ୍ଚାୟତରେ ପ୍ରଥମେ ଆମର ଉନ୍ନତି ହେଇଛି ଆମର ମିଶନ ଶକ୍ତି ଗୃହ।
ଆଜି ସଚେତନତା ଶିବିର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏ ସଚେତନତା ଶିବିର ହେଉଛି। କେଉଁଠି କ'ଣ କାମ ପଞ୍ଚାୟତ ସ୍ତରରେ ହେଉ ବା ବ୍ଲକ ସ୍ତରରେ ହେଉ, କେଉଁଠି କ'ଣ କାମ ହେଉଛି, ପ୍ରତ୍ୟେକ ପଞ୍ଚାୟତରେ ସଚେତନତା ଶିବିର ହେଉଛି। କେମିତି ଭାବରେ ଲୋକଙ୍କ କତିରେ ପହଞ୍ଚିବ ଯେ ବାସ୍ତବରେ ଆମ ଅଞ୍ଚଳକୁ କେଉଁ ପଇସା ଆସିଲା, ଠିକ୍ ଭାବରେ ବିନିଯୋଗ ହେଉଛି କି ନାହିଁ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଏକ ପ୍ରୟାସ ଯେ ସଚେତନତା କେମିତି ଲୋକଙ୍କ ଭିତରେ ସୃଷ୍ଟି କରିବା, ସେଇଥିପାଇଁ ସଚେତନତା ଶିବିର କରାଯାଉଛି।
ଦଶରଥପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.